ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ମୁଇଁ ତ ବହୁତ ଦୁଃଖେ ଅଛେ, ସେଥିର୍ଲାଗି ବୋଲିକରି ଭିଡ଼ିଓ ଫିଡ଼ିଓ ଛାଡ଼ି ନାଇଁ ପାରୁଥିଲି, ସେଥିର୍ଲାଗି ସରି। ଆର୍ ଦେଖୁନ୍, ଏଇଟା ମୁଇଁ ସକାଲୁ ଭୋର ସକାଲୁ ଏଇଟା ମୁଇଁ କପଡ଼ା ଲତା ଚଉତୁଛେଁ। ଆଉ ଏଇଟା ଗାଁ ଗହଳି ତ ଜଲ୍ଦି ଉଠି ଯାଏସନ୍, 4:30 5 ବଜେ ଉଠି ଯାଏସନ୍। ଆଉ ପୁରା ଟିକେ ଅନ୍ଧାରିଆ ଅନ୍ଧାରିଆ ଥିସି ଆର୍ ଉଠ୍ସୁଁ। ଆଉ ସବୁ ଘରର କାମ କବାର୍ କରୁ କରୁ ତ ଯେନ୍ତା ହେଲେ ଛୁଆମାନେ ଅଛନ୍, ବହୁତ ଛୁଆ, ସେଥି ରନ୍ଧା ବଢ଼ା ଟିଫିନ୍ ପତର୍ ବନୁ ବନୁ ଲେଟ୍ ହେଇଯାଏସି। ସେଥିର୍ଲାଗି ବୋଲିକରି ଜଲ୍ଦି ଉଠବାକେ ପଡ଼ୁଛି। ଆର୍ ଗାଁ ଗହଳି ତ ଜାନୁଥିବେ। ଦେଖୁନ୍, ଆଉ ଏଇଟା ଖାନା ପିନା ଚାଲିଛେ ଛୁଆମାନଙ୍କର୍। ଆର୍ ଆମେ ରାନ୍ଧି ବାଢ଼ି କରି ଏଇଟା ଦଉଛୁ ଛୁଆମାନକେ। ଆଉ ଜାଣା ହେଲେ ଛୁଆମାନେ ଆର୍ ଜାନୁଛନ୍ କେଁ ନାଇଁ, ରନ୍ଧା ବଢ଼ା କଲେ କାଣା ଖାଇବେ? ଆଉ ଗୁଟେ ଛୁଆ ଯେ କିଏ କାଣା ଦେବା କେଁ? ଆମର ତ ବହୁତ ଛୁଆ ଅଛନ୍। ଆର୍ ଦେଖୁନ୍, ଇହାଦେ ମୁଇଁ କପଡ଼ା ଲତା ଏଇଟା ଅଧା ଚୈତିଥିଲି, ଅଧା ନାଇଁ ଚୈତି ଥାଇ, ଇହାଦେ ଚୈତି ଦଉଛେ ଆଉ ଅଧା। ଆଉ ତାରପରେ ଘରେ ରନ୍ଧା ବଢ଼ା କର୍ମୁ। ଦେଖୁନ୍, ଇହାଦେ ସବୁ ଚୈତିମି, ତାରପରେ ରନ୍ଧା ବଢ଼ା କର୍ମି, ତାରପରେ ଗଧା ପଧା କର୍ମି। ଆର୍ କାଁଥିର୍ ଲାଗି ଆମେ ଗାଧେଇ କରି ନାଇଁ ରାନ୍ଧୁ, ଚୁଲ୍ହି ରାନ୍ଧସୁଁ, ସେଥିର୍ଲାଗି ବୋଲିକରି ଝାଲ୍ ଝାଲ୍ ଲାଗିଯାଏସି, ସେଥିର୍ଲାଗି ଗାଧେଇ କରି ନାଇଁ ରାନ୍ଧବା। ଆର୍ ସକାଲୁ ଆମେ ଯେନ୍ତା ନିତ୍ୟକର୍ମ ସେଟା ସାରି ଦେସୁଁ ଆର୍ ରାନ୍ଧସୁଁ, ସେଟା ଗାଧଲା ସାଙ୍ଗେ ସମାନେ। ଦେଖୁନ୍, ଇହାଦେ ଏଇଟା ଚୁଲ୍ହିତି ଯେନ୍ ଖାର୍ ଅଛେ, ସେ ଖାର୍ ମୁଇଁ ବାହାର କରିଦଉଛେ। ଆର୍ ଚୁଲ୍ହିତି ରାନ୍ଧୁଛୁ କାଠେ। ଆଉ ଏତେ ଲୋକଟା ଗ୍ୟାସ୍ ତି ରାନ୍ଧବେ ବୋଲେ ଗ୍ୟାସ୍ ସରି ନାଇଁ ଯିବାକେ, ସେଥିର୍ଲାଗି ଆର୍ ନାଇଁ ହୁଏ ଗ୍ୟାସ୍ ତି ରାନ୍ଧି, ସେଥିର୍ଲାଗି ଚୁଲ୍ହିତି ବଢ଼ିଆ ଲାଗ୍ସି, ଚୁଲ୍ହିତି ରାନ୍ଧୁଛୁ। ଆଉ ତାରପରେ ଏଇଟା ଆମେ ଝାଡ଼ୁ ଝୁଡ଼ା କରିଦେମି ସବୁଆଡ଼େ ଘର ଘୁରାକେ। ଆଉ ଟିଫିନ୍ ପତର୍ ବନାମୁ, ତାରପରେ ରନ୍ଧା ବଢ଼ା କର୍ମୁ। ଦେଖୁନ୍, ଇଟା ଗାଁ ସିନା ଯେନ୍ଟା ଆମର୍ ଗାଁ, ମୋର୍ ଶ୍ୱଶୁର ଘରର୍ ଘର୍ ଏଇଟା। ଆଉ ମୋର୍ ମା ଘରକେ ଯିମି ବୋଲେ ବି ଆପଣମାନକେ ଦେଖାମି। ଆର୍ ଦେଖୁନ୍, କୁକୁଡ଼ା ମାନେ ବି ଅଛନ୍, କୁକୁଡ଼ା, ଛେଲି, ଗାଈ ସବୁ ଅଛନ୍। ଗାଁ ମାନକେ ତ ଇଟା ମାନେ କରସନ୍, ଆର୍ ଆମର୍ ସାଇଡ଼୍କେ କୁକୁଡ଼ା, ଛେଲି, ଗାଈ ବହୁତ ପ୍ରାୟ ରଖସନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଦେଖୁନ୍, ଇହାଦେ ଏଇଟା ମୁଇଁ ସବୁ ସଫାସୁତୁରା କରୁଛେଁ। କାଠେ ରାନ୍ଧିଥିଲୁ, ସେଥିର୍ଲାଗି କାଠି କୁଟା ଅଲଗେଇ ଦଉଛେଁ। ଆର୍ ଯେନ୍ ପାଖେ ଥିଲା ନୁନ୍ ଡବା ଡୁବି, ହଲ୍ଦି ଡବା ଡୁବି ସବୁ ମୁଇଁ ଅଲଗେଇ ଦଉଛେଁ, ଝାଡ଼ୁ କର୍ମି ବୋଲିକରି। ଆର୍ ଝାଡ଼ୁ ଝୁଡ଼ା କର୍ମି। ଆର୍ ଆର ଘରେ ଟିଫିନ୍ ବନା ହେବା, ଇନୁ ଖାଲି ଭାତ ରନ୍ଧା ହେବା। ଆଉ ଗୋଟେ ମୋର୍ ଦେଢ଼ ଶ୍ୱଶୁର ତାଙ୍କର୍ ଘରେ ତରକାରୀ ପତର୍ ବନା ହେବା ଆଉ ଟିଫିନ୍ ବନା ହେବା। ଆଉ ଇନୁ ଏଇଟା ଚୁଲ୍ହିରେ ଖାଲି ଯାହା ଭାତ କରାହଉଛେ। ଆଉ ଆମେ ସମସ୍ତେ ମିଶିକରି ଅଛୁ, ହେନ୍ତା ଅଲଗା ଅଲଗା ନାଇଁ। ଆଉ କେନ୍ସି କାମ ଗୋଟେ ହେଲେ ତ ସମସ୍ତେ ମିଶବାକେ ପଡ଼୍ସି, ଯେତେ ଦୂରେ ଥିଲେ ବି ଆସବାର୍ ପଡ଼୍ସି। ଆଉ ଏନ୍ତା ବିପଦ ଟାଇମ୍ରେ ନା ଆସିଲେ ହେବା କେଁ? ଦେଖୁନ୍, ଇହାଦେ ମୁଇଁ ଏଇଟା ଝାଡ଼ୁ ଝୁଡ଼ା କରୁଛେ ସବୁଆଡ଼େ। ଦେଖୁନ୍, ଏଇଟା ବନ୍ଧେଇ ଦେମି। ମଇଳା ବହୁତ ହେଇଛି ଏଇଟା। ବାହାରେ ମାଟି ଏଇଟା ଲିପା ହେଇଛି ମାଟି ଘରେ, ଆଉ ଭିତରେ ଅଛେ ଏଇଟା ପ୍ଲସ୍ତର ଘରେ। ଏଇଟା ବାହାରେ ଆମେ ରାନ୍ଧୁଥିଲୁ। ଗ୍ୟାସ୍ ବି ଅଛେ, ଗ୍ୟାସ୍ ତି ରାନ୍ଧବା ଲାଗି ଏତ୍କି ଲୋକଟା ନାଇଁ ହୁଏ ବୋଲିକରି ଆମେ ଚୁଲ୍ହି ରାନ୍ଧୁଛୁ। ଆଉ ଗାଁକେ ଆସିଲେ ଚୁଲ୍ହି ରାନ୍ଧିକରି ଖାଇଲେ ଭଲ୍ ଲାଗେ। କାଠେ ରାନ୍ଧିଲେ ଚୁଲ୍ହିତି ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ଆମେ କାଠେ ରାନ୍ଧୁଛୁ। ଆର୍ କାଠ୍ ଇନ ଅଭାବ ନାଇଁନ, ଆମର୍ ନିଜର୍ ଗଛ୍ ଅଛି। ଆଉ ଏଇଟା ମୁଇଁ ଭିଡ଼ିଓ ନାଇଁ ବନାବାର୍ କଥା, ଫିର୍ ବି ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦଉଛେ, କାଏଁଥିର୍ଲାଗି ଭିଡ଼ିଓ ଛାଡ଼ୁଛେ ବୋଲିକରି ଦଉଛେ। ଆଉ ମତେ ଆମକେ ତ ଭଲ୍ ନାଇଁ ଲାଗ୍ବା କାହାକେ ବି ଖାଇବା ପିଇବା ଲାଗି ହେଲେ ଭଲ୍ ଲାଗ୍ବା କେଁ? ନିଜର୍ ଘରେ ଯଦି କେଭେ ନାଇଁ ଭାବିଥାଇ ଆମେ ଏନ୍ତା ହେବା ବୋଲି, ଆଉ ଇ ଜିନିଷ୍ଟା ହେଇଗଲା, କାଇଁ କର୍ମା, ବହୁତ ଦୁଃଖ ଲାଗୁଛେ। ଫିର୍ ବି ମୁଇଁ ଭିଡ଼ିଓ ମୁଇଁ ଆପଣମାନଙ୍କର୍ ଲାଗି ବନଉଛେଁ, ଦେଖିବେ ବୋଲିକରି। ଆଉ ଦେଖୁନ୍, ଇହାଦେ କୁକୁଡ଼ା ଦେଖୁନ୍ କେନ୍ତା ବୁଲୁଛେ ସବୁଆଡ଼େ, ପଛେ ପଛେ ଲାଗିଛେ ନା, ଯେତେ ଖେଦଲେ ବି ନାଇଁ ମାନବା, ଆସୁଛେ ଯାଉଛି। ଆର୍ ଇହାଦେ ମୁଇଁ ଝାଡ଼ୁ ଝୁଡ଼ା କରି ସାରିଲି, ଏଇଟା ଆଉ ଗୋଟେ ଘରକେ ଆସିଛେ ବନ୍ଧେଇ। ଦେଖୁନ୍, ଏଇଟା ଘରର ଯେନ୍ କିଚେନ୍ଟା ସେଟା ଅଛି, ଆଉ ଗୋଟେ ଘର ବି ଅଛି, ସେନୁ ରନ୍ଧା ବଢ଼ା କର୍ମୁ, ଏଥି ନାଇଁ କରୁ ଆଜି। ସେଟା ବି ଆପଣମାନକେ ଦେଖାମି। ଆଉ ଏଇଟା ଯାଉଛନ୍ ମୋ ନାନୀ, ବଡ଼ ନାନୀ, ଆମର୍ ଘରର ଯିଏ ବଡ଼ ସିଏ। ଆଉ ଦେଖୁନ୍, ଇହାଦେ ରୁଟି ରୁଟା ଏଇଟା ବନା ହଉଛି। ମୁଇଁ ଏଇଟା ବେଲୁଛେ, ମୋର୍ ନାନୀ ସେକୁଛନ୍ ବଡ଼ଟା। ଆଉ ଗୋଟେ ଆଡ଼େ ଚାହା କରିଛେଁ ଆର୍।